ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧो ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ। ଇସ୍କନ ବାଙ୍ଗାଲୋର ତରଫରୁ ଏହି ଭାଗବତମ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମର ଯୋଉ ପ୍ରଥମ ସ୍କନ୍ଧର ଦଶମ ଅଧ୍ୟାୟ ସରିଲା, ତାର ଅନୁମୋଦନ କାର୍ଯ୍ୟକ୍ରମ ହବ। ବର୍ତ୍ତମାନ ଅନୁମୋଦନ ମହେନ୍ଦ୍ର ପ୍ରଭୁ କରିବେ ନା? ଠିକ ଅଛି।
ଆଜ୍ଞା ପ୍ରଭୁଜୀ। ପ୍ରଭୁଜୀ, ଇକୋ ହଉଛି।
ଇକୋ ଅଛି। ହଁ, ମହେନ୍ଦ୍ର ପ୍ରଭୁ ଆରମ୍ଭ କରନ୍ତୁ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଥମ ସ୍କନ୍ଦ, ଦଶମ ଅଧ୍ୟାୟ, ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରକା ପ୍ରତ୍ୟାବର୍ତ୍ତନ। ନୈମିଷାରଣ୍ୟ ଯଜ୍ଞସ୍ଥଳୀ। ଶୌନକ ଋଷି ଶ୍ରୀଲ ସୂତ ଗୋସ୍ୱାମୀଙ୍କୁ ପଚାରୁଛନ୍ତି, ମହାରାଜ ଯୁଧିଷ୍ଠିର ଯୁଦ୍ଧରୁ ନିବୃତ୍ତ ହେଲା ପରେ ରାଜସିଂହାସନରେ ଅଭିଷିକ୍ତ ହେଲେ, ତତ୍ପରେ ତାଙ୍କର ବ୍ୟବହାର କିପରି କି ପ୍ରକାର ହେଲା, ରାଜ୍ୟ ସୁଖଭୋଗ ସମ୍ବନ୍ଧରେ ତାଙ୍କର କି ପ୍ରକାର ପ୍ରବୃତ୍ତି ଥିଲା, ଏହି ସମ୍ବନ୍ଧରେ ଜାଣିବା ପାଇଁ ଜିଜ୍ଞାସା କରିଛନ୍ତି। ଶ୍ରୀ ସୂତ ଗୋସ୍ୱାମୀ କହୁଛନ୍ତି, ଯେମିତି ବାଉଁଶ ବଣରେ ଅନ୍ୟ ଏକ ବାଉଁଶ ସହିତ ଘଷି ହୋଇକିରି ସ୍ୱତଃ ଅଗ୍ନି ଉତ୍ପନ୍ନ ହୁଏ, ଠିକ ସେପରି ଭୌତିକ ଜଗତରେ ଯେଉଁମାନେ ଭୂତ ପ୍ରକୃତିକୁ ଉପଭୋଗ କରିବାକୁ ଇଚ୍ଛା କରନ୍ତି, ତାଙ୍କ କ୍ରୋଧାଗ୍ନିର ପ୍ରତିକ୍ରିୟାରୁ ଯୁଦ୍ଧ ସୃଷ୍ଟି ହୁଏ। ଯୁଦ୍ଧ ଫଳରେ ଅଦରକାରୀ ଜନସଂଖ୍ୟା ନଷ୍ଟ ହୁଏ। ସର୍ବଦା ଭଗବାନ ଇଚ୍ଛା କରନ୍ତି ଜନସମାଜକୁ ତ୍ରିତାପରୁ ମୁକ୍ତ ହୁଅନ୍ତୁ ଏବଂ ସେମାନଙ୍କର ମୌଳିକ ଗୃହ ଅର୍ଥାତ୍ ଭଗବତ ଧାମକୁ, ଯାହାକି ଭଗବାନଙ୍କ ପାଖକୁ, କୃଷ୍ଣଙ୍କ ପାଖକୁ ଫେରିଯାଆନ୍ତୁ। ଏ ତ୍ରିତାପ କହିଲେ ଆଦି ଦୈବିକ ତାପ, ଆଦି ଭୌତିକ ତାପ, ଆଧ୍ୟାତ୍ମିକ ତାପ। ଏଥିରୁ ଉଦ୍ଧାର କରିବା ପାଇଁ ଭଗବାନ ମଧ୍ୟ ସ୍ୱତଃ ତାଙ୍କର ଭକ୍ତମାନଙ୍କର ପାଖରେ ସେ ସହାୟତା ଦିଅନ୍ତି। ଭଗବାନଙ୍କର ଇଚ୍ଛା ଅନୁସାରେ କୁରୁକ୍ଷେତ୍ର ଯୁଦ୍ଧ ପରେ ଏକ ଶାନ୍ତିପୂର୍ଣ୍ଣ ଧର୍ମରାଜ୍ୟ ହେଲା। ଯୁଧିଷ୍ଠିର ରାଜା ହେଲେ। ଭଗବାନ ଶ୍ରୀକୃଷ୍ଣ ଏଥିରେ ଖୁସି ହେଲେ। ପିତାମହ ଭୀଷ୍ମ ଏବଂ ଭଗବାନ କୃଷ୍ଣଙ୍କ ଠାରୁ ଜ୍ଞାନ ପ୍ରାପ୍ତ ହେଲା ପରେ ମହାରାଜ ଯୁଧିଷ୍ଠିରଙ୍କର ମୋହ ଦୂର ହେଲା ଓ ନିଜର ସାନ ଭାଇମାନଙ୍କ ସହ ସମଗ୍ର ପୃଥିବୀ ଶାସନ କଲେ। ଶାସନ ମୁଖ୍ୟ ବା ରାଜା ମହାରାଜା ଯୁଧିଷ୍ଠିରଙ୍କ ସଦୃଶ ଉପଯୁକ୍ତ ତାଲିମ ପ୍ରାପ୍ତ ବ୍ୟକ୍ତି ହେବା ଉଚିତ। ଭଗବତ ଗୀତାରେ କୁହାଯାଇଛି, ସ୍ୱୟଂ ଭଗବାନ ହେଉଛନ୍ତି ବୀଜପ୍ରଦ ପିତା ଏବଂ ଭୂତ ପ୍ରକୃତି ସମସ୍ତ ପ୍ରକାର ଜୀବର ଜନ୍ମଦାତ୍ରୀ ମାତା। ଏଣୁ ଆଧ୍ୟାତ୍ମ ଶାସ୍ତ୍ରାନୁମୋଦିତ ନିୟମାନୁସାରେ ରାଜା ଯୁଧିଷ୍ଠିରଙ୍କର ଅନୁସରଣ କରୁଥିବାରୁ ଜୀବଜଗତର ସମସ୍ତ ପ୍ରାଣୀ ଅତି ସୁଖ ଶାନ୍ତିରେ ଥିଲେ। ଏଭଳି ସଫଳତାର ରହସ୍ୟ ହେଲା, ଆମ୍ଭେମାନେ ଭଗବାନଙ୍କର ଚରଣ କମଳ ରୂପକ ଛତ୍ରଛାୟା ଗ୍ରହଣ କରିବା ଉଚିତ, କାରଣ ତାଙ୍କର ସ୍ୱୀକୃତି ବିନା କିଛି ସମ୍ଭବ ହୋଇପାରିବ ନାହିଁ। ଯଦି ଭଗବାନ ସନ୍ତୁଷ୍ଟ ହୁଅନ୍ତି, ତେବେ ପ୍ରକୃତିର ପ୍ରତ୍ୟେକ ଅଂଶ ସନ୍ତୁଷ୍ଟ ହେଇଯିବ ଓ ସକଳ ସୁଖ ଶାନ୍ତି ପ୍ରାପ୍ତି ହେବ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ବନ୍ଧୁବାନ୍ଧବ ମାନଙ୍କୁ ସାନ୍ତ୍ୱନା ଦେବା ପାଇଁ, ଭଗ୍ନୀ ସୁଭଦ୍ରାଙ୍କୁ ଆନନ୍ଦ ଦେବା ପାଇଁ ହସ୍ତିନାପୁରରେ କିଛି ମାସ ଅବସ୍ଥାନ କଲେ। ଯୁଧିଷ୍ଠିର ମଧ୍ୟ ତାଙ୍କୁ ଯେଉଁ ଅନୁରୋଧ କରିଥିଲେ, ତାଙ୍କର ଅନୁରୋଧକୁ ଏଡେଇ ନପାରି ସେଠାରେ ସେ ଅବସ୍ଥାନ କରିଥିଲେ। ତାରପରେ ଯୁଧିଷ୍ଠିରଙ୍କର ଅନୁମତି ନେଇ ଶ୍ରୀକୃଷ୍ଣ ଦ୍ୱାରକା ଯାତ୍ରା କଲେ। ପରିବାରର ସମସ୍ତେ ଶ୍ରୀକୃଷ୍ଣଙ୍କର ଏଇ ବିଚ୍ଛେଦରେ, ବିରହ ବେଦନାରେ, ପ୍ରେମାବେଶରେ ପ୍ରାୟ ମୂର୍ଚ୍ଛିତ ହୋଇଯାଇଥିଲେ। ଯେଉଁ ବିବେକୀ ବ୍ୟକ୍ତି ଭଗବାନଙ୍କର ଶୁଦ୍ଧ ଭକ୍ତମାନଙ୍କର ସଂସ୍ପର୍ଶରେ ରହି ଭଗବାନଙ୍କୁ ଭଲ ଭାବରେ ଜାଣିପାରିଛନ୍ତି ଏବଂ ପ୍ରାକୃତ ବିଷୟୀ ଲୋକମାନଙ୍କର ସଂସ୍ପର୍ଶରୁ ମୁକ୍ତ ହୋଇଯାଇଛନ୍ତି, ସେମାନେ କଦାପି ଭଗବାନଙ୍କର ମହିମା ବା ଗୌରବ ଶ୍ରବଣକୁ ତ୍ୟାଗ କରିପାରିବେ ନାହିଁ। ଭଗବାନଙ୍କର ମାୟା ଶକ୍ତି କବଳରୁ ମୁକ୍ତ ହୋଇଯାଇଥାନ୍ତି, ଭଗବାନଙ୍କର ସଙ୍ଗଲାଭ ପାଇଁ ପାଗଳ ହୋଇଯାଇଥାନ୍ତି। ଏହା ଯେ ଭଗବାନଙ୍କର ବ୍ୟକ୍ତିଗତ ସମ୍ପର୍କରୁ କେବଳ ହୁଏ ତାହା ନୁହେଁ। ଭଗବାନଙ୍କର ନାମ, ଯଶ, ଗୁଣ ଏବଂ ରୂପର ଶ୍ରବଣ, ଚିନ୍ତନ ଓ ମନନ ଆଦି ଦ୍ୱାରା ମଧ୍ୟ ଏଇଟା ସମ୍ଭବ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ବିଦାୟ ଦରଦବରା ଉଚ୍ଚ ବର୍ଣ୍ଣାଢ୍ୟ ପରିବେଶରେ ସୁସମ୍ପନ୍ନ ହୋଇଥିଲା। ଯଥା ନଗରର ପ୍ରତ୍ୟେକ ସ୍ଥଳରେ ବୈଦିକ ସ୍ତୁତି ଗାନ ପ୍ରତିଧ୍ୱନିତ ହେଉଥିବା ବେଳେ ସମସ୍ତ ଗୃହର ଛାତ ଉପରେ ମହିଳାମାନେ ଶ୍ରୀକୃଷ୍ଣଙ୍କର ଦିବ୍ୟ ଗୁଣ ନିରନ୍ତର ଚିନ୍ତନ କରି ସେ ତାଙ୍କର ଶ୍ରୀକୃଷ୍ଣଙ୍କର ଦିବ୍ୟ ଗୁଣ ଚିନ୍ତନରେ ନିମଗ୍ନ ହୋଇଯାଇଥିଲେ। ଏମାନେ ସମସ୍ତେ ଥିଲେ ଭଗବାନଙ୍କର ଶୁଦ୍ଧ ଭକ୍ତ, ଏଣୁ ପ୍ରକୃତ ଗୁଣଗାନ କରୁଥିଲେ। ଶ୍ରୀକୃଷ୍ଣ ହେଉଛନ୍ତି ଆଦି ପୁରୁଷ ଭଗବାନ। ପ୍ରକାଶମାନ ଜଗତର ଦୁଇ ପ୍ରକାର।
ଆପଣ ଭିଡିଓ ଅନ୍ କରି କହିବେ ଯଦି କୁହନ୍ତୁ।
ଠିକ ଅଛି, ହରେ କୃଷ୍ଣ। ଶ୍ରୀକୃଷ୍ଣ ହେଉଛନ୍ତି ଆଦି ପୁରୁଷ ଭଗବାନ। ପ୍ରକାଶମାନ ଜଗତର ଦୁଇ ପ୍ରକାର ପ୍ରଳୟ, ଯଥା ବ୍ରହ୍ମାଙ୍କ ଶୟନ କାଳ ଓ ଅନ୍ୟଟି ହେଲା ବ୍ରହ୍ମାଙ୍କର ଆୟୁଷ ଶେଷ କାଳ, ଯାହାକୁ ମହାପ୍ରଳୟ କୁହାଯାଏ। ଏହି ସମୟେ ଭୌତିକ ଶକ୍ତି ଯାହା ମହତତ୍ଵ ଓ ତଟସ୍ଥା ଶକ୍ତି ଯାହା ଜୀବତତ୍ଵ, ଏସବୁ ପରମ ପୁରୁଷ ଭଗବାନଙ୍କ ଠାରେ ବିଲୀନ ହୋଇଯାଏ। ଏଇଭଳିଆ ସୃଷ୍ଟି ସ୍ଥିତି ପ୍ରଳୟ କଥା ଏଇ ନାରୀମାନେ ପୁଙ୍ଖାନୁପୁଙ୍ଖ ଭାବରେ ଅତି ସୁନ୍ଦର ଭାବରେ କୃଷ୍ଣଙ୍କର ଗୁଣ ଗାରିମା ଗାନ କରୁଥିଲେ। ତ୍ରିଗୁଣାତ୍ମିକା ପ୍ରକୃତି କ୍ରିୟାଶୀଳ ହେବା ପୂର୍ବରୁ କେବଳ ଭଗବାନ ହିଁ ବିଦ୍ୟମାନ ଥିଲେ ଏବଂ ସେ ହିଁ ଭୂତ ପ୍ରକୃତିକୁ ଗତିଶୀଳ କରିଥିଲେ। ଏହିପରି ଭାବରେ ଗୋବିନ୍ଦ ବା ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ମହିଳାମାନେ କଥାବାର୍ତ୍ତା ହେଉଥିଲେ। ଭାଗବତମ ପ୍ରଥମ ସ୍କନ୍ଦ ଦଶମ ଅଧ୍ୟାୟରେ ବର୍ଣ୍ଣିତ କଥାବସ୍ତୁରୁ ଭଗବାନଙ୍କ ଅନେକ ଦିବ୍ୟ କଥାବସ୍ତୁ ଜାଣି ହୁଏ। ଏଇ ଯେଉଁ କି ବର୍ଣ୍ଣନା କରିଛନ୍ତି ନାରୀମାନେ ବା କହୁଛନ୍ତି, ଗୁଣ ଗାନ କରୁଛନ୍ତି, ସେଇଠାରୁ ବର୍ତ୍ତମାନ ଯୋଉମାନେ କି ଆମେ ତାକୁ ପାଠ କରୁଛେ, ସେଇଥିରୁ ଅନେକ ଜିନିଷ ଶିଖିବାକୁ ମିଳିଥାଏ। ଯେପରି ଜୀବଗଣ ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି। ଜୀବ ଦୁଇ ପ୍ରକାର, ଯଥା ନିତ୍ୟ ମୁକ୍ତ, ଆଉ ଗୋଟେ ଅଛି ନିତ୍ୟ ବଦ୍ଧ ଜୀବ। ଏଇ ନିତ୍ୟ ମୁକ୍ତ ଭଗବାନ ଯେଉଁମାନେ ଅନାଦି କାଳରୁ ମୁକ୍ତ ଅଟନ୍ତି, ଭୌତିକ ଦୃଶ୍ୟମାନ ଜଗତରୁ ବହୁ ଉର୍ଦ୍ଧ୍ୱରେ ଥିବା ଚିତ୍ ଜଗତ ବା ଭଗବାନଙ୍କ ନିତ୍ୟ ଶାଶ୍ୱତ ଧାମରେ ସର୍ବଦା ଭଗବାନଙ୍କ ପ୍ରେମମୟୀ ସେବାରେ ନିଯୁକ୍ତ ଅଛନ୍ତି। ନିତ୍ୟ ବଦ୍ଧ ଜୀବ କହିଲେ ପରମ ପିତାଙ୍କ ପ୍ରତି ବିଦ୍ରୋହାଚରଣ କରିଥିବା ହେତୁ, ଅର୍ଥାତ୍ ସେ ପ୍ରକୃତିର ନିରାକରଣ ନିମିତ୍ତ ମାୟାର ଅଧୀନରେ ସେମାନଙ୍କୁ ସ୍ଥାପନ କରାଯାଏ। ଜୀବର ଏହି ଚେତନାକୁ ପୁନର୍ଜାଗରଣ କରିବା ନିମିତ୍ତ ଭଗବାନ ବେଦ ପୁରାଣ ମାନ ସୃଷ୍ଟି କରିଛନ୍ତି। ଆବଶ୍ୟକ ବେଳେ ନିଜେ ମଧ୍ୟ ଧରଧାମକୁ ଅବତୀର୍ଣ୍ଣ ହୁଅନ୍ତି। ଶ୍ରୀକୃଷ୍ଣଙ୍କର ଜନ୍ମଲୀଳା ପ୍ରସାରଣ ପାଇଁ ଯଦୁବଂଶ ଓ ମଥୁରା ଭୂମିକୁ ତତ୍ସଙ୍ଗେ ଦ୍ୱାରିକାବାସୀଙ୍କ ଉପରେ କୃଷ୍ଣଙ୍କର ଯେଉଁ କୃପା ପ୍ରାପ୍ତିକୁ ପ୍ରଶଂସା କରିଛନ୍ତି। ଶ୍ରୀ ବୃନ୍ଦାବନ, ମଥୁରା ଏବଂ ଦ୍ୱାରକା ଏ ତିନୋଟି ସ୍ଥାନ ବ୍ରହ୍ମାଣ୍ଡରେ ବିଖ୍ୟାତ ଅଟେ। ଯେଉଁ ବ୍ୟକ୍ତି ଭକ୍ତି ଯୋଗ ଆଚରଣ କରେ ବା ଭଗବାନଙ୍କର ପ୍ରେମମୟୀ ସେବାରେ ନିଯୁକ୍ତ ହୁଏ, ସେ ଏହି ତିନି ସ୍ଥାନରୁ କୌଣସି ଏକ ସ୍ଥାନରେ ବାସ କରିବାକୁ ଅନୁମତି ପାଏ। ଭଗବାନଙ୍କର ଭକ୍ତଗଣ ବିଶୁଦ୍ଧ ଆତ୍ମା ଅଟନ୍ତି। ମହାରାଜ ଯୁଧିଷ୍ଠିର ଆବଶ୍ୟକ ମତେ ଅତି ସୁନ୍ଦର ସୁସଜ୍ଜିତ ବ୍ୟବସ୍ଥିତ ଭାବରେ ନିଜ ଭାଇମାନଙ୍କର ସହ ଯେତେବେଳେ କି ଶ୍ରୀକୃଷ୍ଣଙ୍କୁ ବିଦାୟ ଦେଲେ, ତାଙ୍କର ସାଙ୍ଗରେ ସେ କିଛି ଦୂର ଚାଲି ଚାଲି ଆସିଥିଲେ। ଯଦି ବି ତାଙ୍କର ଯେମିତି ଗୋଟେ କୃଷ୍ଣଙ୍କ ପାଇଁ ଦରକାର ନୁହେଁ, ତଥାପି ତାଙ୍କର ଯେତେ ପ୍ରକାର ସୈନ୍ୟ ସାମନ୍ତ, ଯେତେ ପ୍ରକାର ତାଙ୍କୁ ବ୍ୟବସ୍ଥିତ ଢଙ୍ଗରେ ବିଦାୟ ଦିଆଯାଇପାରେ, ସେସବୁରେ ସେ କୌଣସି ପ୍ରକାର ଊଣା କରିନଥିଲେ। ନିଜେ ଚାଲି ଚାଲିକିରି ଭାଇମାନଙ୍କ ସହିତ କିଛି ବାଟ ଆସିକିରି କୃଷ୍ଣଙ୍କୁ ବିଦାୟ ଦେଲେ। ଶ୍ରୀକୃଷ୍ଣ ଯେଉଁ ବାଟ ଦେଇ ଦ୍ୱାରକା ଗଲେ, ସେହି ପ୍ରଦେଶର ଅଧିବାସୀ, ଯେଉଁ ଯେଉଁ ପ୍ରଦେଶ ଗୁଡାକ ପଡିଲା, ସେ ପ୍ରଦେଶର ଅଧିବାସୀ ତାଙ୍କୁ ଉଚ୍ଚ ଅଭ୍ୟର୍ଥନା କରୁଥିଲେ। ଏସବୁ ଭଗବାନଙ୍କ ଆଲୌକିକ କାର୍ଯ୍ୟକୁ ଅନୁକରଣ କରିବା ପାଇଁ ବ୍ୟକ୍ତିଙ୍କୁ ଗୁରୁଙ୍କର ଉପଦେଶ ମାନିବାକୁ ପଡିବ। ଯଦି ଆମେ ଗୁରୁଙ୍କୁ ନ ମାନି, ଗୁରୁ ନ କରି ବା ତାଙ୍କର ଗୁରୁଙ୍କର ପ୍ରେରଣା ନ ନେଇ ଆପେ ଆପେ କିଛି କରିବାକୁ ଯିବା, ତାହେଲେ ଅନେକ ପ୍ରକାର ଭୁଲ ରହିଯିବାର ସମ୍ଭାବନା ଅଛି ଏବଂ ପ୍ରକୃତରେ ଏତେ ସାଧନା କରିବା ନିରର୍ଥକ ହବ। ଏଣୁ ଗୁରୁଙ୍କର ଉପଦେଶ ନେବା ନିହାତି ଦରକାର। ଗୁରୁ ଭଗବତ କୃପାର ପ୍ରକାଶମାନ ମୂର୍ତ୍ତି ଅଟନ୍ତି। ତାଙ୍କର ନିର୍ଦ୍ଦେଶାନୁଯାୟୀ କର୍ମ କଲେ ଉନ୍ନତି ସୁନିଶ୍ଚିତ ଭାବରେ ହେଇଥାଏ। ଏଣୁ ସେ ଦିଗରେ ସମସ୍ତେ ଆମେ ବ୍ରତୀ ହେବା ଦରକାର। ନିୟମିତ ଭାବରେ ଭଗବାନଙ୍କୁ ପାଇବାକୁ ହେଲେ ଜପ ନିଶ୍ଚିତ ଭାବରେ କରିବା ଦରକାର ଏବଂ ଏହାର ପ୍ରସାର ପ୍ରସାର ଦିଗରେ ମଧ୍ୟ ଆମେ ଲାଗିବା। ଏକୁଟିଆ ଆମର ପରିବେଶକୁ ଆମେ ଶୁଦ୍ଧ କରିପାରିବାନି। ଯେମିତି ସମଗ୍ର ଏଇ ଯୋଉ କି ହସ୍ତିନାପୁରର ନାରୀ ମାନେ ସବୁଆଡେ ଯେମିତି ଯେମିତି ଥିଲେ, ଯେମିତି ଭଗବାନଙ୍କର ଗୁଣଗାନ, ଆମର ଅଞ୍ଚଳରେ ସେମିତି ଯଦି ଭଗବାନଙ୍କର ଗୁଣଗାନ ହୁଏ, ତାହେଲେ ନିଶ୍ଚିତ ଭାବରେ ଶାନ୍ତି ସ୍ଥାପିତ ହେବ। ହରେ କୃଷ୍ଣ। ଜୟ ବୋଲ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ଧନ୍ୟବାଦ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ।
ବହୁତ ବଢିଆ।
ବହୁତ ବଢିଆ ମହେନ୍ଦ୍ର ପ୍ରଭୁ ଉପସ୍ଥାପନ କଲେ।
ହରେ କୃଷ୍ଣ।
ପ୍ରାୟ ସମସ୍ତ ଶ୍ଲୋକ ମାନେ କଭର ହେଇଛି, ବହୁତ ସମସ୍ତ ଶ୍ଲୋକର ସେ ସାରାଂଶ ନେଇ କହିଛନ୍ତି। ଆଉ ଟିକେ ମାନେ ନିଜର ବ୍ୟକ୍ତିଗତ ଅଭିଜ୍ଞତା, ଭଗବାନଙ୍କର ଯୋଉ ଐଶ୍ୱର୍ଯ୍ୟ ଅଛି ସେଥିରେ ନିଜର ବ୍ୟକ୍ତିଗତ ଅଭିଜ୍ଞତା ଆଉ ଟିକେ ମିଶେଇଲେ ଆହୁରି ବହୁତ ବଢିଆ ମାନେ ପ୍ରେଜେଣ୍ଟେସନ ହୁଅନ୍ତା, ବହୁତ ବଢିଆ ହେଇଥିଲା। ମହେନ୍ଦ୍ର ପ୍ରଭୁ, ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ।
ତାପରେ ଆଉ କିଏ ଅଛନ୍ତି?
ପ୍ରଦ୍ୟୁମ୍ନ ପ୍ରଭୁଜୀ ହ୍ୟାଣ୍ଡ ରାଇଜ କରନ୍ତୁ।
ଆଜ୍ଞା।
ହଁ, ଆକ୍ଚୁଆଲି ଯୋଉମାନେ ପ୍ରେଜେଣ୍ଟେସନ କରୁଛନ୍ତି ଆଭିମୁଖ୍ୟ ଦେଲା ବେଳକୁ ଆକ୍ଚୁଆଲି ଭିଡିଓ ଯଦି ଟିକେ ଆମେ ଅନ୍ କରନ୍ତେ ଟିକେ ଭଲ ରହିବ ଅନ୍ୟମାନଙ୍କ ପ୍ରତି। କାର୍ଯ୍ୟକ୍ରମରେ ଅନ୍ୟମାନେ ବି ଭିଡିଓ ଅନ୍ କରିପାରିବେ, କିନ୍ତୁ ଯୋଉମାନେ କହୁଛନ୍ତି ଟିକେ ଭିଡିଓ ଅନ୍ କଲେ ଭଲ ରହିବ। ହରେ କୃଷ୍ଣ, ବହୁତ ବଢିଆ।
ହରେ କୃଷ୍ଣ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ପ୍ରଥମ ସ୍କନ୍ଧ ଆମର 10 ନମ୍ବର ଚାପ୍ଟରରେ ମତେ ଅନୁମୋଦନ କରିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆମର 10 ନମ୍ବର ଚାପ୍ଟରର ନାମ ହଉଛି ଆମର ଭଗବାନ କୃଷ୍ଣଙ୍କର ହସ୍ତିନାପୁର ପ୍ରତ୍ୟାବର୍ତ୍ତନ, ଏବଂ ସେଥିରେ ଆମର ତିନିଟି ଜିନିଷ ମୁଖ୍ୟତଃ ବିଷୟରେ କୁହାଯାଇଛି। ପ୍ରଥମେ ଭଗବାନ କୃଷ୍ଣ ଯୋଉ ଯୁଧିଷ୍ଠିର ମହାରାଜ ଯେତେବେଳେ ଭୀଷ୍ମଦେବଙ୍କ ସହିତ ମିଳିଲା ପରେ ସେ କେମିତି ରାଜଶାସନ କରିଛନ୍ତି ସେ ବିଷୟରେ କିଛିଟା ପ୍ରଥମ କେତେଟା ଶ୍ଲୋକରେ ଆମର ଉଲ୍ଲେଖ କରାଯାଇଛି। ତାପରେ କୁହାଯାଇଛି ଭଗବାନ ଯେତେବେଳେ ଆମର ହସ୍ତିନାପୁର ଛାଡି ଦ୍ୱାରକା ଆଡକୁ ପ୍ରତ୍ୟାବର୍ତ୍ତନ କରିବାକୁ ଚାହିଁଛନ୍ତି, କୋଉ ହିସାବରେ ତାଙ୍କୁ ସମ୍ମାନ ସମ୍ବର୍ଦ୍ଧନା ଏବଂ କୃତଜ୍ଞତା ଜଣାଯାଇଛି ବିଭିନ୍ନ ମହଲରୁ, ସେଟା ବି ବର୍ଣ୍ଣନା କରାଯାଇଛି। ତାପରେ ଭଗବାନଙ୍କର ଯୋଉ ଆଦି ପୁରୁଷ ସେ ବିଷୟରେ ବି ଆମର ଯୋଉ ତାଙ୍କର ଦ୍ୱାର ହସ୍ତିନାପୁରର ଯୋଉମାନେ ଆମର ନାରୀ ମାନେ ଏବଂ ଯୋଉମାନେ ଜାଣିଛନ୍ତି ତାଙ୍କୁ ତାଙ୍କର ଶୁଦ୍ଧ ଭକ୍ତ ବିଷୟରେ, ସେମାନଙ୍କ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ଚତୁର୍ଥ ପର୍ଯ୍ୟାୟରେ ଆମର ଦେଖାଯାଇଛି ଭଗବାନ କେମିତି ବିଭିନ୍ନ ଦେଶ ଅତିକ୍ରମ କରି ଯାଇ ଆମର ପହଞ୍ଚନ୍ତି ଦ୍ୱାରକାପୁରରେ। ମୁଖ୍ୟତଃ ଏଇ ଚାରୋଟି ପର୍ଯ୍ୟାୟରେ ବିଭିନ୍ନ ଶ୍ଲୋକରେ ବର୍ଣ୍ଣନା କରାଯାଇଅଛି। ପ୍ରଥମେ ଆମେ ସମସ୍ତେ ଜାଣିଛନ୍ତି ଯେ ଆମର ଭାଗବତ ଆମେ କଣ, ଏଇ ଯୋଉ ଭାଗବତ ଯୋଉ କୁହାଯାଇଛି, ଭାଗବତ ଯୋଉ ଆମେ ପଢୁଛନ୍ତି, ଏକୁ ଆମର ନିମିଷା ଅରଣ୍ୟରେ ଯେ ଶୌନକ ଋଷି ଥିଲେ, ତାଙ୍କର ଅନ୍ୟାନ୍ୟ ସହ ଋଷି ମାନଙ୍କ ସହିତ ମିଶି ସେ ପ୍ରଶ୍ନ ପଚାରିଛନ୍ତି ଆମର ସୂତ ଗୋସ୍ୱାମୀଙ୍କୁ। ସୂତ ଗୋସ୍ୱାମୀ ଜଣେ ଶୁଦ୍ଧ ଭକ୍ତ, ଯିଏ ଭାଗବତ ଶୁଣିଥିଲେ ଶୁକଦେବ ଗୋସ୍ୱାମୀଙ୍କଠୁ, ସିଏ ବର୍ଣ୍ଣନା କରୁଛନ୍ତି ଏ ଭାଗବତ ଶୌନକ ଋଷି ଏବଂ ଅନ୍ୟାନ୍ୟ ତାଙ୍କର ସହପାଠୀ ସହ ସାଥୀ ମାନଙ୍କୁ, ଏବଂ ସେଇ ବିଷୟରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ମଝିରେ ମଝିରେ ଦିଆ ଚାଲିଛି। ଚାପ୍ଟର 10ରେ ଆମର ପ୍ରଥମ ଯୋଉ ପ୍ରଶ୍ନ ପଚାରିଛନ୍ତି ଶୌନକ ଋଷି ପଚାରିଛନ୍ତି ଯେ ସୂତ ଗୋସ୍ୱାମୀଙ୍କୁ, ଯୁଧିଷ୍ଠିର ମହାରାଜ ଯୁଧିଷ୍ଠିର ଭୀଷ୍ମଦେବଙ୍କଠୁ ମିଶି ମିଳିଲା ପରେ, ତାଙ୍କଠୁ ଜ୍ଞାନ ଅର୍ଜନ କରିଲା ପରେ ରାଜପାଟ କେମିତି କରାଯାଏ ସେ ଅର୍ଜନ କଲା ପରେ କେମିତି ରାଜ୍ୟ ଶାସନ କରିଛନ୍ତି ସେ ବିଷୟରେ ପଚାରିଛନ୍ତି। ଯୋଉଥିରେ ଶୁକଦେବ ଗୋସ୍ୱାମୀ ତାର ଉତ୍ତରରେ କହିଛନ୍ତି, ଯେ ଯୁଧିଷ୍ଠିର ଜଣେ ନ୍ୟାୟପରାୟଣ ବ୍ୟକ୍ତି। ଯୁଧିଷ୍ଠିର ଏବଂ ପାଣ୍ଡବ ମାନେ ସବୁବେଳେ ନ୍ୟାୟରେ ହିଁ ଥିଲେ ଏବଂ ଯେହେତୁ ସେମାନେ ନ୍ୟାୟର ଧର୍ମ ପ୍ରତିଷ୍ଠା ପାଇଁ ଯୋଉ ଆମର କୁରୁକ୍ଷେତ୍ର ଯୋଉ ଯୁଦ୍ଧ ହେଇଥିଲା, କାହିଁକିନା କୁରୁକ୍ଷେତ୍ର ବି ଗୋଟେ ଧର୍ମସ୍ଥାନ, ସେଇଠି ଯୋଉ ଯୁଦ୍ଧ ହେଇଥିଲା ଯେ ଶେଷରେ ଯୋଉମାନେ ଧର୍ମରେ ଥିଲେ ସେମାନେ ବିଜୟ ହେଇଛନ୍ତି, ଯୁଧିଷ୍ଠିର ଏବଂ ତାଙ୍କର ଭାଇ ଏବଂ ଅନ୍ୟାନ୍ୟ ତାଙ୍କର ସାଥୀ ମାନେ। ତେଣୁ ବର୍ତ୍ତମାନ ଯୁଧିଷ୍ଠିର ଭୀଷ୍ମଦେବ ଏବଂ ଭଗବାନ କୃଷ୍ଣଙ୍କଠୁ ଜ୍ଞାନ ଅର୍ଜନ କରିଛନ୍ତି। ଇଭିନ୍ ତାଙ୍କର ଯିଏ ବଡ ବାପା ଧୃତରାଷ୍ଟ୍ର, ତାଙ୍କର ବି ଉପଦେଶ ନେଇଛନ୍ତି। ଉପଦେଶ ନେଇ ସେ ବର୍ତ୍ତମାନ ରାଜ୍ୟ ଶାସନ କରିଛନ୍ତି। ଯେହେତୁ ଯୁଧିଷ୍ଠିର ବହୁତ ଧର୍ମପରାୟଣ ଲୋକ ଥିଲେ, ସେ ତାଙ୍କର ରାଜ୍ୟରେ ଯୋଉ ଶାସନ କରିଥିଲେ ସବୁ ପ୍ରଜାଙ୍କୁ ନ୍ୟାୟ ସହିତ ଶାସନ କରୁଥିଲେ। ଏବଂ କୁହାଯାଇଛି ଯେ ଯୋଉ ରାଜ୍ୟର ରାଜା କିମ୍ବା ତାଙ୍କର ଯୋଉ ସମସ୍ତେ ନ୍ୟାୟରେ ଥିବେ, ଧର୍ମରେ ଥିବେ, ସେଠି ବି ଭଗବାନ ସେ ରାଜ୍ୟ ପ୍ରତି ବହୁତ କୃପାଳୁ ହେଇଥାନ୍ତି। ସେଥିପାଇଁ ଯୁଧିଷ୍ଠିର ମହାରାଜଙ୍କର ତାଙ୍କର ଯୋଉ ରାଜ୍ୟ, ସେଥିରେ ବି ତାଙ୍କର ଯୋଉ ପ୍ରଜା ମାନେ ବହୁତ ଖୁସିରେ ଅଛନ୍ତି, କାହିଁକିନା ସେଥିରେ କୌଣସି ଜିନିଷର ଅଭାବ ନାହିଁ। ଯେତିକି ପରିମାଣରେ ବର୍ଷା ହବା କଥା ଠିକ ସେତିକି ପରିମାଣରେ ବର୍ଷା ହଉଛି। ଯେମିତି ଗାଈ ମାନେ ଦୁଗ୍ଧ ଦବା କଥା ସେମିତିଆ ଦୁଗ୍ଧ ଦଉଛନ୍ତି। ଖାଦ୍ୟ ଶସ୍ୟ ଯେମିତି ଫଳିବା କଥା ମାଟି ମାରୁ ସେମିତି ବି ଖାଦ୍ୟ ଶସ୍ୟ ଫଳୁଛି। ତେଣୁ କୌଣସି ଜିନିଷରେ କାହାର ଅଭାବ ନାହିଁ, କେହି କାହାର ଶତ୍ରୁତା ବି ନୁହନ୍ତି, ତେଣୁ ସମସ୍ତେ ଖୁସିରେ ଅଛନ୍ତି। ତେଣୁ ଏଥିରେ କୁହାଯାଉଛି ଧର୍ମପରାୟଣ ରହିଲେ ତେଣୁ ସେ ରାଜ୍ୟର ନିଶ୍ଚିତ ରୂପେ ମଙ୍ଗଳ ହବ। ଓକେ, ତାପରେ କଣ ହେଇଛି, ଏଇ ସବୁ ଯୁଧିଷ୍ଠିରଙ୍କ ବିଷୟରେ ବର୍ଣ୍ଣନା କରିଲା ପରେ ବର୍ତ୍ତମାନ କୁହାଯାଇଛି ବର୍ତ୍ତମାନ ଆମର ଭଗବାନ କୃଷ୍ଣ ଯିଏ ହସ୍ତିନାପୁର ଯିବା ପାଇଁ ବର୍ତ୍ତମାନ ନିଜର ଯୋଉଟା ତାଙ୍କର ନିଜେ ଯିବା ପାଇଁ ସେ ନିଜର ମନ ବଳେଇଛନ୍ତି କିମ୍ବା ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆମେ ଏଇଠି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆମେ 8 ଅଧ୍ୟାୟରେ ଦେଖିଛନ୍ତି ଯେତେବେଳେ କୁନ୍ତି ମାତାଙ୍କର ଭଗବାନଙ୍କୁ ଯୋଉ ପ୍ରାର୍ଥନା ଥିଲା, ଆକ୍ଚୁଆଲି ସେତିକି ବେଳେ ସେ ହସ୍ତିନାପୁର ଛାଡି ଯିବା ପାଇଁ ବାହାରିଥିଲେ, ଆମର ଦ୍ୱାରକା ଯିବା ପାଇଁ ବାହାରିଥିଲେ। କିନ୍ତୁ ସେତେବେଳେ ଆମେ ଦେଖିଛନ୍ତି ଯେତେବେଳେ ପରୀକ୍ଷିତ ଜନ୍ମ ପାଇଁ ଯୋଉ ଉତ୍ତରା ଆସି ତାଙ୍କୁ ଯୋଉ ଦୌଡ଼ି ଦୌଡ଼ି ଆସିକି ତାଙ୍କ ପାଖରେ ପହଞ୍ଚିଲା ପରେ ଭଗବାନ ତାପରେ ତାଙ୍କର ଯୋଉ ପ୍ରତ୍ୟାବର୍ତ୍ତନ, ପୁଣି ବର୍ତ୍ତମାନ ଦୁଇଟି ଅଧ୍ୟାୟ ପରେ ଆମେ ଏଇ ଅଧ୍ୟାୟରେ ଆମେ ଆସି ପହଞ୍ଚନ୍ତି ଦଶମ ଅଧ୍ୟାୟରେ ଯୋଉଟା ବର୍ଣ୍ଣନା କରାଯାଇଛି। ଆଚ୍ଛା, ତାପରେ ଆମେ ଆହୁରି ପଢିଛନ୍ତି ଯେ ଯୁଧିଷ୍ଠିର ମହାରାଜ ବି ଭଗବାନଙ୍କୁ ଅନୁରୋଧ କରିଥିଲେ ଭଗବାନ ଆଉ କିଛି ଦିନ ରହିବା ପାଇଁ। ସମସ୍ତଙ୍କର ଅନୁରୋଧ ରକ୍ଷା କରି ଭଗବାନ ଯୋଉମାନେ ଏଇ ଯୋଉ କୁରୁକ୍ଷେତ୍ର ଯୁଦ୍ଧରେ ବହୁତ ଲୋକେ ସୈନ୍ୟ ସାମନ୍ତ ଯୋଉ ହତାହତ ହେଇଛନ୍ତି, କୁରୁବଂଶର ବହୁତ ଲୋକଙ୍କର ଯୋଉ ମୃତ୍ୟୁବରଣ କରିଛନ୍ତି କିମ୍ବା ଇହଲୀଳା ସମ୍ବରଣ କରିଛନ୍ତି, ତାଙ୍କୁ ସାନ୍ତ୍ୱନା ଦେବା, କାହିଁକିନା ତାଙ୍କର ଯୋଉ ପତ୍ନୀ ମାନେ ରହିଛନ୍ତି କିମ୍ବା ଆତ୍ମୀୟ ସ୍ୱଜନ ମାନେ ରହିଛନ୍ତି, ତାଙ୍କୁ ସାନ୍ତ୍ୱନା ଦେବା ପାଇଁ। ଏଣ୍ଡ ସବୁଠୁ ବଡ କଥା ହେଲା ଭଗବାନଙ୍କର ଭଉଣୀ ଯିଏ ସୁଭଦ୍ରା, ମାତା ସୁଭଦ୍ରାଙ୍କର ତାଙ୍କର ଯିଏ ପୁତ୍ରକୁ ସେ ହରେଇଛନ୍ତି ଅଭିମନ୍ୟୁକୁ, ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଭଗବାନ ଏଠି ଆଉ କିଛି ମାସ ରହିଛନ୍ତି ଏବଂ ଯୁଧିଷ୍ଠିରଙ୍କର ଯୋଉ ରାଜ୍ୟ କାଳ ସେ ରାଜକାର୍ଯ୍ୟ ଯୋଉ ସମ୍ପାଦନ କରିଛନ୍ତି ତାଙ୍କୁ ବି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବା ତାଙ୍କୁ ଗାଇଡ କରିଛନ୍ତି। ବର୍ତ୍ତମାନ ଯେତେବେଳେ ଭଗବାନ ବାହାରିବାକୁ ଯାଇଛନ୍ତି ସେତେବେଳେ କଣ ହେଇଛି, ସେ ପ୍ରଥମେ ଯୁଧିଷ୍ଠିର ମହାରାଜଙ୍କୁ ପାଦ ଛୁଇଁ ପ୍ରଣାମ କରିଛନ୍ତି। ଏଠି କୁହାଯାଉଛି ଭଗବାନ ସେ ହଉଛନ୍ତି ସବୁଠୁ ଆଦି ପୁରୁଷ, ସବୁ ଜିନିଷରେ ସେ ବର୍ତ୍ତମାନ ଦେଖିବାକୁ ଗଲେ ସର୍ବ ଶକ୍ତିମାନ ସବୁ କିଛି। କିନ୍ତୁ ଯେହେତୁ ସାଂସାରିକ ଜୀବନରେ ସିଏ କେମିତି ଜଣେ ବଡ ଭାଇଙ୍କୁ ସମ୍ମାନ ଦବା କଥା, ସେ ତାଙ୍କର କର୍ମ ସେ ଭୁଲି ନାହାନ୍ତି। ଯୁଧିଷ୍ଠିର ମହାରାଜଙ୍କୁ ସେ ପ୍ରଣାମ କରିଛନ୍ତି ଏବଂ ଯୁଧିଷ୍ଠିର ମହାରାଜ ପରେ ତାଙ୍କୁ ପ୍ରଣାମ କଲା ପରେ ଯୁଧିଷ୍ଠିର ମହାରାଜ ତାଙ୍କୁ ଆଲିଙ୍ଗନ କରିଛନ୍ତି। ସେହିପରି ଅର୍ଜୁନ ଏବଂ ଭୀମ ଯିଏ ତାଙ୍କର ଅଲମୋଷ୍ଟ ଶହ ବୟସ ଧାରୀ, ସେମାନେ ବି ଭଗବାନଙ୍କୁ ଆଲିଙ୍ଗନ କରିଛନ୍ତି। ଅନ୍ୟାନ୍ୟ ଛୋଟ ଭାଇମାନେ ଯୋଉମାନେ ସହଦେବ ନକୁଳ, ସେମାନେ ଭଗବାନଙ୍କର ପାଦ ଛୁଇଁ କୃଷ୍ଣଙ୍କର ତାଙ୍କୁ ପ୍ରଣାମ କରିଛନ୍ତି। ଏମିତି ହେଇ ତାପରେ ତାଙ୍କୁ ସମ୍ମାନ ଦବା ପାଇଁ ଭଗବାନଙ୍କୁ ଯେହେତୁ ଯାଉଛନ୍ତି ସେ ହସ୍ତିନାପୁର, ଆମର ହସ୍ତିନାପୁରର ଯେତିକି ସବୁ ବାଦ୍ୟ ଯନ୍ତ୍ର ସବୁ ଅନ୍ୟମାନେ ସବୁ ବଜାଇଛନ୍ତି, ଲାଇକ୍ ଆମର ଶଙ୍ଖ, ମୃଦଙ୍ଗ, କରତାଳ, ମହୁରୀ, ଯେତେ ପ୍ରକାର ବାଦ୍ୟ ଯନ୍ତ୍ର ତାଙ୍କ ସମ୍ମାନ ଅର୍ଥେ ସମସ୍ତେ ବଜେଇଛନ୍ତି। ଏବଂ ଆହୁରି ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିଛନ୍ତି ଯେ ଯେମିତି ଆମର ଜଣେ ଅତିଥି ଆସିଲେ, ଯିଏ ପରିଚିତ ଲୋକ, ସବୁଠୁ ଆମର ଅନ୍ତରଙ୍ଗ ଲୋକ, ତାଙ୍କୁ ଯାଇ କିଏ ଯାଆନ୍ତି ଆମ ଘରୁ, ଆମର ଏବେ ବି ଯୋଉ ଟ୍ରାଡିସନ ଅଛି, ଆମେ ସମସ୍ତେ କଣ ତାଙ୍କୁ ବାଟେଇ ଦେବାକୁ ଯାଆନ୍ତି ବା କିଛି ବାଟ ତାଙ୍କ ସହିତ ଯାଇ ଚାଲି ଚାଲି ଯାଆନ୍ତି, ଆମ ସହିତ ଆମେ ସେ ତାଙ୍କୁ ଇଏ କରି ପ୍ରତ୍ୟାବର୍ତ୍ତନ କରନ୍ତି। ଠିକ ସେଇ ଭାବରେ ଏମିତି ରଖାଯାଇଛି ଯେ ଆମର ପାଣ୍ଡବ ମାନେ ଏବଂ ତାଙ୍କ ଯୁଧିଷ୍ଠିର ମହାରାଜ, ପାଣ୍ଡବ ମାନେ ଏବଂ ତାଙ୍କ ଭାଇମାନେ, ଅନ୍ୟାନ୍ୟ ଅନ୍ତରଙ୍ଗ ମାନେ ଭଗବାନ ସହିତ କିଛି ବାଟ ଚାଲି ଚାଲି ଯାଇଛନ୍ତି। ଇଭିନ୍ ଆମର କୁହାଯାଇଛି ଅର୍ଜୁନ ଜଣେ ଗୋଟେ ଛତା ନେଇଛନ୍ତି, ଯୋଉଥିରେ ଉଲ୍ଲେଖ କରାଯାଇଛି, ଯୋଉଥିରେ ସେଥିରେ ବହୁତ ମୋତିମାଣି ମାନେ ବହୁତ ଐଶ୍ୱର୍ଯ୍ୟ ଖଞ୍ଜା ହେଇଥିବା ଭଗବାନଙ୍କ ସମ୍ମାନାର୍ଥେ ଛତା ନେଇ ଭଗବାନଙ୍କୁ ସେଇଥିରେ ଆମର ଆବୃତ କରି ନେଇ ଭଗବାନଙ୍କୁ ରଥ ପାଖରେ ଛାଡିକି ଆସିଛନ୍ତି। ଏବଂ ଯୁଧିଷ୍ଠିର ମହାରାଜ ନିଜେ, ଯଦିଓ ଭଗବାନ ସର୍ବଶକ୍ତିମାନ ଏବଂ କୌଣସି ତାଙ୍କର ଅସୁବିଧା ପ୍ରାୟ ହବା କଥା ତ ନୁହଁ, କିନ୍ତୁ ତାଙ୍କର ସମ୍ମାନାର୍ଥେ କିମ୍ବା କୌଣସି କାରଣରୁ ଯଦି କୌଣସି ଅସୁର ସମ୍ପ୍ରଦାୟ କିମ୍ବା କେହି ରାସ୍ତାରେ ଆକ୍ରମଣ କରିବେ, ସେଥିପାଇଁ ଯୁଧିଷ୍ଠିର ମହାରାଜ ବି ତାଙ୍କ ପାଇଁ ବହୁତ ସଜେଇଛନ୍ତି, ଲାଇକ୍ ଅଶ୍ୱ, ହାତୀ ଏବଂ ଅନ୍ୟାନ୍ୟ ସୈନ୍ୟର ଆଗ ପଛରେ ତାଙ୍କୁ ସଜେଇ ଭଗବାନଙ୍କୁ ବିଦା କରିବା ପାଇଁ ସମସ୍ତ ଯୋଜନା କରିଛନ୍ତି। ଏଇ ଟାଇମରେ କଣ ହେଇଛି, ଆମର ଯୋଉ ସେ ଯୋଉ ହସ୍ତିନାପୁରର ସ୍ତ୍ରୀ ଲୋକମାନେ, ଲାଇକ୍ ଦ୍ରୌପଦୀ, କୁନ୍ତି ମାତା, ସୁଭଦ୍ରା ତାଙ୍କର ଭଉଣୀ ଏବଂ ଅନ୍ୟାନ୍ୟ ଯୋଉ ଗାନ୍ଧାରୀ ମା ଏବଂ ସମସ୍ତେ ଭଗବାନଙ୍କର, ଯେହେତୁ ସେ ବହୁତ ଦିନ ହେଲା ଭଗବାନ ଆସି ଏଇଠି ରହିଥିଲେ, ପୁରା କୁରୁକ୍ଷେତ୍ର ଯୁଦ୍ଧ ତାଙ୍କର ପ୍ରତ୍ୟକ୍ଷ ୟା ପରୋକ୍ଷ ତାଙ୍କର ଯୋଉ ନିର୍ଦ୍ଦେଶ କ୍ରମେ ସବୁ ଜିନିଷ ପରିଚାଳିତ ହଉଥିଲା। ଭଗବାନ ବହୁତ ଦିନ ଯୋଉ ରହିଥିଲେ, ତାଙ୍କର ଯୋଉ ପ୍ରତ୍ୟାବର୍ତ୍ତନରେ ସମସ୍ତଙ୍କ ଆଖିରେ ଆସୁ ଆସିଯାଇଛି, କାହିଁକିନା ବହୁତ ଦିନ ସେ ତାଙ୍କ ସହିତ ପରିଚିତ ହେଇଥିଲେ। ତେଣୁ ଯେହେତୁ ସେ ପଳେଇ ଯାଉଛନ୍ତି ଭଗବାନ ନିଜେ, ତାଙ୍କ ଆଖିରେ ଅଶ୍ରୁ ଆସିଛି। କିନ୍ତୁ ସେମାନେ ବହୁତ ଉଚ୍ଚ କୋଟିର ଏମାନେ ନାରୀ ମାନେ, ଯିଏ ଆମର ଗାନ୍ଧାରୀ ମାତା ହେଲେ କିମ୍ବା ଦ୍ରୌପଦୀ, ବହୁତ ଉଚ୍ଚ କୋଟିର ନାରୀ। ତେଣୁ ସେମାନେ ଜାଣିଛନ୍ତି ଯେ ଯେତେବେଳେ କୌଣସି ଜଣେ ଲୋକ ଆମର ଯାତ୍ରା କରନ୍ତି, ଆମେ ବି ଏବେ ବି ଜାଣିଛନ୍ତି, ସେତେବେଳେ ଆଖିରୁ ଆମେ ଅଶ୍ରୁ ବର୍ଷଣ କରିବା ଉଚିତ ନୁହଁ। ତେଣୁ ସେମାନଙ୍କୁ କାନ୍ଦ ଲାଗୁଥିଲେ ମଧ୍ୟ ସେମାନେ ନିଜର ଅଶ୍ରୁ ନିଜର କାନିରେ ବା ଲୁଗାରେ ପୋଛି ନିଜ ହୃଦୟକୁ ପଥର କରି ସେମାନେ ସେ ଅଶ୍ରୁ ମୋଚନ କରିଛନ୍ତି ଏବଂ ଭଗବାନଙ୍କୁ ବିଦାୟ ଦେବାକୁ ଚେଷ୍ଟା କରିଛନ୍ତି। ତାପରେ ଆହୁରି ଗୋଟେ ଜିନିଷ ଆମର କୁହାଯାଇଛି ଯେ ଯୋଉ ଆମର ହସ୍ତିନାପୁରର ଯୋଉମାନେ ମେ ବି ୟଙ୍ଗ ନାରୀ ମାନେ, ଯୋଉମାନେ ଭଗବାନଙ୍କ ସାମ୍ନାକୁ ହୁଏତ ବୟସରେ ଛୋଟ କିମ୍ବା ତାଙ୍କର ପରିଚୟ ନିଜର ଇଏ ପାଇଁ ଯୋଉମାନେ ଭଗବାନଙ୍କ ସାମ୍ନାକୁ ଆସିବା ଯୋଉ ଟ୍ରାଡିସନ ଥାଏ, ସେମାନେ କଣ କରିଛନ୍ତି, ଆମର ଏବେ ବି ଯୋଉ ଆମର ଟ୍ରାଡିସନ ଯେମିତି ରହିଛି, ସେମାନେ ସବୁ ଛାତ ଉପରକୁ ପଳେଇ ଯାଇଛନ୍ତି ଏବଂ ଭଗବାନଙ୍କୁ ଛାତ ଉପରୁ ପୁଷ୍ପ ବୃଷ୍ଟି କରି ଭଗବାନଙ୍କୁ ବିଦାୟ ଦେଇଛନ୍ତି। ଏବଂ ସେଇ ଯୋଉ ନାରୀମାନେ ଭଗବାନଙ୍କର ଗୁଣଗାନ କରିଛନ୍ତି, ତାଙ୍କ ବିଷୟରେ କଥୋପକଥନ କିଛି ହେଇଛି, ଯୋଉଟା କୁହାହେଇଛି ଶ୍ଲୋକରେ ଯେ କୌଣସି ବେଦ ଉଚ୍ଚାରଣରୁ ବି ଇଏ କମ ନୁହଁ। ଏଇ ନାରୀ ମାନେ କଣ କଥୋପକଥନ କରିଛନ୍ତି, ଆମେ କେଇ ପଦ କଥା ଭଗବାନଙ୍କର ଐଶ୍ୱର୍ଯ୍ୟ ବିଷୟରେ ଆମେ କଥା ହବା। ଆଉ ଗୋଟେ ଜିନିଷ ମୋର ଏଇଠି ମୋର ବ୍ୟକ୍ତିଗତ ଅନୁଭବରୁ ମୁଁ ଯାହା ଅନୁଭବ କରୁଛି ଯେ ଭଗବାନଙ୍କର ଯୋଉ ଐଶ୍ୱର୍ଯ୍ୟ, ଭଗବାନଙ୍କର ଗୁଣ, ଭଗବାନଙ୍କର କୀର୍ତ୍ତି ପରମ ପୁରୁଷ ହିସାବରେ ବହୁତ ଭାଗବତର ପ୍ରାୟ ବହୁତ ଶ୍ଲୋକ, ବହୁତ ଅଧ୍ୟାୟରେ ବାରମ୍ବାର ଏଇଟା ବର୍ଣ୍ଣନା କରାଯାଉଛି। ଲାଇକ୍ ଆମର ଏଇ ପୂର୍ବ ଦି ଅଧ୍ୟାୟ ତଳେ ଭୀଷ୍ମଦେବ ବର୍ଣ୍ଣନା କରିଥିଲେ ଭଗବାନଙ୍କ ବିଷୟରେ, କେତେ ଶକ୍ତିଶାଳୀ ଏବଂ ସେ ହଉଛନ୍ତି ପରମ ପୁରୁଷ। ଏବଂ ଯୁଧିଷ୍ଠିର ମହାରାଜଙ୍କୁ ବି ସେ ଉପଦେଶ ଦେଇଥିଲେ, ତମେ ଯାହାକୁ ତମର ଭାଇ ବୋଲି ଭାବୁଛ, ସିଏ ହଉଛନ୍ତି ଏ ସୃଷ୍ଟିର ନିୟନ୍ତା ବା ପରମ ପୁରୁଷ ଭଗବାନ। ସେଇଭଳି ଏଠି ଯୋଉମାନେ ଆମର ନାରୀମାନେ ଯୋଉ ହସ୍ତିନାପୁରର, ସେମାନେ ଭଗବାନଙ୍କ ଉପରେ ସେମାନେ ବର୍ଣ୍ଣନା କରୁଛନ୍ତି ଯେ ଭଗବାନ ହଉଛନ୍ତି ପରମ ପୁରୁଷ ଏବଂ ଭଗବାନ ହଉଛନ୍ତି ସୃଷ୍ଟିକର୍ତ୍ତା ଏ ସୃଷ୍ଟି ଜଗତର। ବ୍ରହ୍ମା ଯିଏ ଭଗବାନଙ୍କ ନିର୍ଦ୍ଦେଶରେ ଏ ସୃଷ୍ଟିକୁ ସୃଷ୍ଟି କରନ୍ତି, ଭଗବାନଙ୍କର ଗୋଟେ ଦିନ କିମ୍ବା ଗୋଟେ ରାତି ଯୋଉଟା କି ଆମର ହଜାର ହଜାର କୋଟି ବର୍ଷ, 4,20,000 ପାଖାପାଖି ବର୍ଷ, ଗୋଟେ ଦିନ ଗୋଟେ ରାତି ପରେ ଗୋଟେ ପ୍ରଳୟ ହୁଏ, ଯୋଉଥିରେ କି ରାତିରେ ସବୁ ଜିନିଷ ଧ୍ୱଂସ ହେଇଯାଏ। ପୁଣି ଭଗବାନଙ୍କର 12 ଘଣ୍ଟା ଦିନରେ ପୁଣି ସବୁ ଜିନିଷ ଯୋଉ କ୍ରିଏସନ ହୁଏ ଏବଂ ବ୍ରହ୍ମାଙ୍କର 100 ବର୍ଷ ପୁରିଗଲେ ମହାପ୍ରଳୟ ହୋଇ ସେ ସମଗ୍ର ବିଶ୍ୱ ଧ୍ୱଂସାମୁଖୀ ହୋଇଯାଏ। ଏବଂ ପୁଣି ଭଗବାନଙ୍କ ଇଚ୍ଛାରେ, ଭଗବାନଙ୍କର ତାଙ୍କର ନିଜର ଶକ୍ତି ବଳରେ ଏବଂ ତାଙ୍କର ଯୋଉ ଦେହରୁ କିମ୍ବା ତାଙ୍କର ଶରୀରର ଅଂଶରୁ ପୁଣି ଏ ସୃଷ୍ଟି, ଏ ଜୀବ ଜଗତ, ସବୁ କିଛି, ସୂର୍ଯ୍ୟ ଜଗତ, ସୌର ଜଗତ, ଯାହା କିଛି ଦରକାର ଏ ସୃଷ୍ଟି ପାଇଁ, ସବୁ ପୁଣି ଥରେ ସୃଷ୍ଟି ହେଇଯାଏ। ତେଣୁ ଏଇ ସବୁ ଜିନିଷ ଆମର ସେ ଯୋଉ ହସ୍ତିନାପୁର ନାରୀ ମାନେ ଯୋଉମାନେ ଭଗବାନଙ୍କର ଆସୋସିଏଟ ଅଛନ୍ତି ବା ସେମାନଙ୍କର ଶୁଦ୍ଧ ଭକ୍ତ ଅଛନ୍ତି, ସେମାନେ ବି ସେ ଜିନିଷ ଜାଣିଛନ୍ତି ଏବଂ ସିଏ ବି ଏଇ ଜିନିଷକୁ ସେମାନେ ତାଙ୍କ ନିଜ ନିଜ ଭିତରେ ସେମାନେ କଥାବାର୍ତ୍ତା ହଉଛନ୍ତି। ଆହୁରି ସେମାନେ ଭଗବାନଙ୍କର ଅନ୍ୟାନ୍ୟ ସବୁ ଗୁଣଗାନ କରିଛନ୍ତି, ଲାଇକ୍ ଭଗବାନ ଯୋଉମାନଙ୍କର ଆମର ତାଙ୍କର ଯୋଉ ଭଗବାନଙ୍କର ଅନ୍ତରଙ୍ଗ ଯୋଉମାନେ ତାଙ୍କର ରାଣୀ, ପାଟ ରାଣୀ, ଲାଇକ୍ ରୁକ୍ମଣୀ, ସତ୍ୟଭାମା ଆଦି, ସେମାନେ କଥାବାର୍ତ୍ତା ହଉଛନ୍ତି। ସେମାନେ କେତେ ଯେ ମହାନ କାମ କରିଛନ୍ତି ପୂର୍ବ ଜନ୍ମରେ, ଯାହାଫଳରେ ସେ ଭଗବାନଙ୍କ ସହିତ ଡାଇରେକ୍ଟ ଆସୋସିଏସନରେ ଅଛନ୍ତି, ସେମାନଙ୍କ ସ୍ତ୍ରୀ ହିସାବରେ ଏ ଜନ୍ମରେ ସେମାନେ ଜନ୍ମ ଗ୍ରହଣ କରିଛନ୍ତି। ସିମିଲାରଲି ଯୋଉ ଗୋପୀମାନେ, ଯୋଉମାନେ ଆମର ଭଗବାନଙ୍କ ସହିତ ଯାଙ୍କର ବାଲ୍ୟ ଲୀଳାରେ ଭଗବାନଙ୍କ ସହିତ ସେମାନେ ଆସୋସିଏସନରେ ଥିଲେ, ସେମାନେ ବି କେତେ କଣ ପୁଣ୍ୟ କର୍ମ କରିଛନ୍ତି ଯେ ପୂର୍ବ ଜନ୍ମରେ, ଯାହା ଫଳରେ ସେ ଭଗବାନଙ୍କ ସହିତ ତାଙ୍କର ଚରଣରେ ଆଶ୍ରିତ ହୋଇ ଭଗବାନଙ୍କ ସହିତ ସେ ସଙ୍ଗ ଲାଭ କରିଛନ୍ତି। ସେଇ ସବୁ ଜିନିଷ ଆମର ମାନେ ଯୋଉ ଆମର ନାରୀ ମାନେ କଥାବାର୍ତ୍ତା ହେଇଛନ୍ତି ଏବଂ ଭଗବାନଙ୍କର ଗୁଣଗାନ କରିଛନ୍ତି। ପ୍ଲସ୍ ଯୋଉ ଆମର ଭଗବାନ ଯୋଉଠି ଆମର ଲୀଳା କରିଛନ୍ତି, ବୃନ୍ଦାବନ କିମ୍ବା ମଥୁରା ର ରାଜା ଯୋଉଟା ଯୋଉ ଆମର ଯଦୁବଂଶରେ ଭଗବାନ ଜନ୍ମଗ୍ରହଣ କରିଛନ୍ତି, ଇଭିନ୍ ଦ୍ୱାରକାରେ ଯୋଉଠି ସେ ଯାଉଛନ୍ତି, ଯୋଉଠି ରଜା ହବା ପାଇଁ ବା ରାଜ କରିବାକୁ, ମାନେ ସେ ସବୁ ବି କେତେ ପୁଣ୍ୟ ତିଥି, ପୁଣ୍ୟ ସ୍ଥାନ, ଯୋଉଥିରେ ବି ଯୋଉମାନେ ଜନ୍ମଗ୍ରହଣ କରୁଛନ୍ତି ଯେ ସେମାନେ ସେଇ ଯୋଉ ପୁଣ୍ୟ ଭଗବାନଙ୍କର ଆସୋସିଏସନରେ ସେମାନେ ରହୁଛନ୍ତି। ତେଣୁ ଏଇ ସବୁ ଜିନିଷ ଭଗବାନଙ୍କର ଦିବ୍ୟ ଗୁଣ, ପରମ ପୁରୁଷ ଭଗବାନ, ସୃଷ୍ଟିର ନିୟନ୍ତା, ଏଇ ସବୁ ଗୁଣ ସମସ୍ତେ କଥାବାର୍ତ୍ତା ହେଇଛନ୍ତି ଏବଂ ତାହା ଫଳରେ ସମସ୍ତେ ଭଗବାନଙ୍କୁ ସେଠୁ ବିଦାୟ ଦେଇଛନ୍ତି। ଭଗବାନ ତାପରେ କଣ କରିଛନ୍ତି, ଯୋଉ ଆମର ଉଲ୍ଲେଖ କରାଯାଇଛି, ଭଗବାନ ବିଭିନ୍ନ ଦେଶ ଅତିକ୍ରମ କରି ଶେଷରେ ଦ୍ୱାରକାରେ ପହଞ୍ଚନ୍ତି। ସେ ବିଭିନ୍ନ ଦେଶର ନାଁ ଯୋଉ କୁହାଯାଇଛି, ଆମର ଯୋଉ ବର୍ତ୍ତମାନର ପ୍ରଦେଶ ମାନେ ଯେମିତି ପଞ୍ଜାବ ହଉ, ମଧ୍ୟପ୍ରଦେଶ ହଉ, ଦିଲ୍ଲୀ, ସୌରାଷ୍ଟ୍ର ଯୋଉଟା ଗୁଜୁରାଟରେ ଆସୁଛି, ଏବଂ ରାଜସ୍ଥାନର ଯୋଉ ମରୁଭୂମି, ସେତେବେଳେ ବି ଆମର ଭାଗବତର ବର୍ଣ୍ଣନାରୁ ଜଣା ପଡୁଛି ଯେ ଶୁଷ୍କ ମରୁଭୂମି ଏବେ ଯୋଉ ଆମ ରାଜସ୍ଥାନରେ ଦେଖୁଛନ୍ତି, ସେତେବେଳେ ଭାଗବତର ବର୍ଣ୍ଣନା ଅନୁସାରେ ସେତେବେଳେ ବି ସେ ସବୁ ଆମର ଯୋଉ ଇଏ ସବୁ ମରୁଭୂମି ଗୁଡାକ ସେତେବେଳେ ବି ଥିଲା ବୋଲି ଭାଗବତର ବର୍ଣ୍ଣନାରୁ ଜଣା ପଡୁଛି। ସିମିଲାରଲି ମଧ୍ୟପ୍ରଦେଶର ଯୋଉ ସନ୍ତିଆ ଲ୍ୟାଣ୍ଡ କିମ୍ବା ଯୋଉଟା କହୁଛନ୍ତି ଗୋଟେ ସାଣ୍ଟି ଲ୍ୟାଣ୍ଡ, ସେଟା ବି ଭାଗବତରେ ବର୍ଣ୍ଣନା କରାଯାଇଛି, ଯୋଉଟା କି ବର୍ତ୍ତମାନ ଆମେ ଦେଖୁଛନ୍ତି। ମାନେ ଯୋଉ ଯୋଉ ଭାଗବତରେ କଥା ବର୍ଣ୍ଣନା କରାଯାଇଛନ୍ତି, ଆମେ ଜାଣୁଛନ୍ତି ଯେ ସେସବୁ ଜିନିଷ ବି ଏବେ ବି ସେମିତିଆ ଅଛି। ଏମିତି ହେଇ ଭଗବାନ ଯୋଉ ସବୁ ଦେଶ ଅତିକ୍ରମ କରିଛନ୍ତି, ଦିନରେ ସେ ନିଜର ଯାତ୍ରା କରିଛନ୍ତି ଏବଂ ରାତିରେ ମୋଷ୍ଟଲି ସନ୍ଧ୍ୟା ହେଲା ପରେ ସେ ଭଗବାନ ତାଙ୍କର ଯୋଉ ନିତ୍ୟକର୍ମ, ପୂଜା ଆଦି ବା ସେଇ ସବୁ କାମ କରିଛନ୍ତି। କେବଳ ଆମ ସମସ୍ତ ସମାଜକୁ ଦର୍ଶେଇ ଦେବା ପାଇଁ କି ଆମେ ମାନେ ନିଜର କର୍ତ୍ତବ୍ୟ କର୍ମ କେବେ ଭୁଲିବା ଉଚିତ ନୁହଁ। ଯୋଉ ଯୋଉ ଦେଶ ଦେଇ ସେମାନେ ଯାଇଛନ୍ତି, ଭଗବାନ ଯାଇଛନ୍ତି, ଭଗବାନ କୃଷ୍ଣ, ସେ ଦେଶରେ ତାଙ୍କୁ ବହୁତ ସମ୍ମାନ ସମ୍ବର୍ଦ୍ଧନା ସବୁ କିଛି ମିଳିଛି ଏବଂ ପରିଶେଷରେ ସେ ଭଗବାନ ଦ୍ୱାରକାରେ ପହଞ୍ଚିଛନ୍ତି, ଯୋଉଟା କି ଆମର ଦଶମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। କିଛି ଭୁଲ ତ୍ରୁଟି ଥିଲେ ଦୟାକରି କ୍ଷମା କରିବେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବଢିଆ। ଯୋଉ ସବୁ ଶ୍ଲୋକ ଏବଂ ବାହାରରୁ ବି ଯାହା ପଢା ହେଇଥିଲା, ସେଥିରୁ ବି କିଛି ଆପଣ ଏଡ୍ କରିଛନ୍ତି। ଏ ପ୍ରକାର ଅଭ୍ୟାସ ଆଗକୁ ଜାରି ରହୁ, ଏତିକି ଆଶା। ଆଜି ତ ସମୟ ହେଲାଣି, ଆଜି ତ ଆଉ କିଛି କ୍ଲାସ୍ ହବନି। କାଲିଠୁ ଆମର ଏକାଦଶ ଅଧ୍ୟାୟ ଆରମ୍ଭ କରିବା। ତେବେ ଆମର ତ କ୍ଲାସ୍ ଅଛି, ଆମେ ଏଇଠି ରହିବା ସମସ୍ତେ। ମୁଁ ସମସ୍ତେ ଅନମ୍ୟୁଟ୍ କରିଦଉଛି। ଥରେ ଏଇଟା ସରିଲା ପରେ ମହାମନ୍ତ୍ର କରିବା।
କୃପା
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 ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
କୋଟି ବୈଷ୍ଣବ की जय, सलाम की जय। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ,
ହରେ ହରେ।
ହରେ ରାମ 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 ହରେ ହରେ।
ହରେ ହରେ।
ହରେ କୃଷ୍ଣ।
ହରେ ହରେ, ହରେ ରାମ ହରେ ରାମ ରାମ
ରାମ ରାମ ରାମ ହରେ ହରେ।
ହରେ
କୃଷ୍ଣ ହରେ
ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।
କୃଷ୍ଣ ପ୍ରଭୁଜୀ।